ମାନବିକତା ଦେଖାଇଲେ ଆରପିଏଫ୍ ଯବାନ। ରାଉରକେଲା–ଗୁଣୁପୁର ରାଜ୍ୟରାଣୀ ଏକ୍ସପ୍ରେସରେ ଯାତ୍ରା କରୁଥିବା ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରସବ ବେଦନା ଆରମ୍ଭ ହେବା ପରେ ଆରପିଏଫ୍ କର୍ମଚାରୀମାନେ ତୁରନ୍ତ ସହାୟତା ପ୍ରଦାନ କରି ମା ଓ ଦୁଇ ନବଜାତ ଶିଶୁଙ୍କ ଜୀବନ ରକ୍ଷା କରିଛନ୍ତି। ରେଳ ମଦଦ ଅଭିଯୋଗ ପାଇବା ପରେ କଟକ ଆରପିଏଫ୍ ପୋଷ୍ଟର ଡ୍ୟୁଟି ଅଫିସରଙ୍କ ନେତୃତ୍ୱରେ ତିନି ଜଣ ମହିଳା ଆରପିଏଫ୍ କର୍ମଚାରୀଙ୍କୁ ତୁରନ୍ତ କଟକ ଷ୍ଟେସନର ପ୍ଲାଟଫର୍ମ ନମ୍ବର 3କୁ ପଠାଯାଇଥିଲା। ସକାଳ 6ଟା 53 ମିନିଟ୍ରେ ଟ୍ରେନ୍ ପହଞ୍ଚିବା ବେଳକୁ ମହିଳା ଯାତ୍ରୀ ଜଣକ ଟ୍ରେନ୍ ଭିତରେ ଏକ ଶିଶୁକୁ ଜନ୍ମ ଦେଇସାରିଥିଲେ। କିନ୍ତୁ ସେ ଯମଜ ସନ୍ତାନ ଗର୍ଭଧାରଣ କରିଥିବାରୁ ଦ୍ୱିତୀୟ ଶିଶୁ ଜନ୍ମ ପାଇଁ ତୀବ୍ର ପ୍ରସବ ବେଦନାରେ ଛଟପଟ ହେଉଥିଲେ। ଆରପିଏଫ୍ ପକ୍ଷରୁ ପ୍ଲାଟଫର୍ମର ଏକ ଅଂଶକୁ ଘେରାଉ କରାଯାଇ ଜରୁରୀ ଚିକିତ୍ସା ସହାୟତା ଓ ଗୋପନୀୟତାର ସହ ପ୍ରସବ କରାଯାଇଥିଲା। ଏଥିରେ ମହିଳା ଆରପିଏଫ୍ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ପରେ ମା ଏବଂ ଦୁଇ ନବଜାତ ଶିଶୁଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସୁରକ୍ଷିତ ଥିବା ଜଣାପଡ଼ିଛି। ଏହି ଜରୁରୀ ଚିକିତ୍ସା ପରିସ୍ଥିତିରେ ଯାତ୍ରୀଙ୍କୁ ଜୀବନ ରକ୍ଷାକାରୀ ସହାୟତା ଯୋଗାଇବା ପାଇଁ ରାଜ୍ୟରାଣୀ ଏକ୍ସପ୍ରେସ୍ ପ୍ରାୟ 15 ମିନିଟ୍ ବିଳମ୍ବିତ ହୋଇଥିଲେ ମଧ୍ୟ ଆରପିଏଫ୍ର ତ୍ୱରିତ ପଦକ୍ଷେପ, ସମ୍ବେଦନଶୀଳତା ଓ ମାନବିକତାକୁ ଉପସ୍ଥିତ ଯାତ୍ରୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଆରପିଏଫ୍ କଟକର ଏହି ଉଲ୍ଲେଖନୀୟ କାର୍ଯ୍ୟ ପୁଣି ଥରେ ପ୍ରମାଣ କରିଛି ଯେ ରେଳ ସୁରକ୍ଷା ବଳ କେବଳ ଯାତ୍ରୀଙ୍କ ସୁରକ୍ଷା ନୁହେଁ, ବରଂ ଆବଶ୍ୟକ ସମୟରେ ଜୀବନ ରକ୍ଷା ପାଇଁ ମଧ୍ୟ ସଦା ପ୍ରସ୍ତୁତ ରହିଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।